ଭାଲୁ ଷ୍ଟଡ଼ିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରକାଶ। ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ବହୁତ ବଡ଼ ଅପଡ଼େଟ୍ ରଖିଛନ୍ତି, ଯେଉଁଟାକି ସମସ୍ତ ମଜୁରିଆ ଲୋକମାନଙ୍କ ପାଇଁ, ଯେଉଁମାନେ ମଜୁରୀ କାମ କରି ନିଜର ଜୀବନ ନିର୍ବାହ କରୁଛନ୍ତି। ଓକେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି, ଯେଉଁଟାକି ସେମାନେ ଜାଣିବା ନିହାତି ଦରକାର ଆଉ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ବର୍ତ୍ତମାନ କ'ଣ କରିଛନ୍ତି ଯେ ସମସ୍ତ ଶ୍ରମିକ ଯେଉଁମାନେ ରହିଲେ, ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ତାକୁ ଇନକ୍ରିଜ୍ କରିଛନ୍ତି ବା ବଢ଼େଇଛନ୍ତି। କେତେ ବଢ଼େଇଛନ୍ତି ଦେଖନ୍ତୁ। ଶ୍ରମିକ, ବିଶେଷ କରି ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ସହାୟତା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରି କେନ୍ଦ୍ର ସରକାର ଭେରିଏବଲ୍ ମହଙ୍ଗା ଭତ୍ତା ସଂଶୋଧନ କରି ସର୍ବନିମ୍ନ ମଜୁରୀ ହାର ବୃଦ୍ଧି ଘୋଷଣା କରିଛନ୍ତି। ଆଜି ଯେଉଁ ଗୁରୁବାର ଯେଉଁ ମିଟିଂ ହେଇଥିଲା, ମିଟିଂରେ ସେମାନେ କ'ଣ କଲେ, ଡିସ୍କସନ୍ କରିକି ଯେ ସର୍ବନିମ୍ନ ମହଙ୍ଗା ଭତ୍ତା ଯେଉଁଟା ରହୁଛି ମଜୁରିଆମାନଙ୍କ ପାଇଁ, ସେଇଟା କେତେ କ'ଣ ରହିବ, ତାପରେ ସେମାନେ ନିର୍ଦ୍ଧାରିତ ଗୋଟେ ମୂଲ୍ୟ ଛିଣ୍ଡେଇଛନ୍ତି। ଓକେ, ଯେଉଁଟାକି ସର୍ବନିମ୍ନ ମଜୁରୀ ରହିବ। ଓକେ, କେତେ କ'ଣ ରହିବ? ବିଶେଷ କରି ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ସହାୟତା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରି କେନ୍ଦ୍ର ସରକାର ଭେରିଏବଲ୍ ମହଙ୍ଗା ଭତ୍ତାରେ ସଂଶୋଧନ କରି ସର୍ବନିମ୍ନ ମଜୁରୀ ହାର ବୃଦ୍ଧି ଘୋଷଣା କରିଛନ୍ତି। ଶ୍ରମ ନିଯୁକ୍ତି ମନ୍ତ୍ରାଳୟ ଗୁରୁବାର ଏବଂ ବିଜ୍ଞପ୍ତିରେ କହିଛନ୍ତି ଯେ ଏହି ବୃଦ୍ଧିର ଉଦ୍ଦେଶ୍ୟ ହେଉଛି କେବଳ ଶ୍ରମିକମାନଙ୍କ ବଢ଼ୁଥିବା ଜୀବନ ଧାରଣ ଖର୍ଚ୍ଚ ମୁକାବିଲା କରିବାରେ ସାହାଯ୍ୟ କରିବା ପାଇଁ ତାଙ୍କୁ ଯେଉଁ ସହାୟତା କରିବା ତାଙ୍କର ହେଲା ମୁଖ୍ୟ ଲକ୍ଷ୍ୟ, ଯେଉଁଥିପାଇଁ ସିଏ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀକୁ ଇନକ୍ରିଜ୍ କରିଛନ୍ତି ବା ବୃଦ୍ଧି କରିଛନ୍ତି। ନିମ୍ନରେ ଜାଣନ୍ତୁ ପ୍ରତ୍ୟେକ ବର୍ଗର ଶ୍ରମିକମାନଙ୍କୁ କେତେ ଦରମା ବୃଦ୍ଧି ଦିଆଯାଇଛି। ଚାଲନ୍ତୁ ଆମେ ଦେଖିବା କେତେ କାର ବୃଦ୍ଧି ମଜୁରୀ ଦୈନିକ 783 ଟଙ୍କା ରହିବ ଏବଂ ଅର୍ଦ୍ଧକୁଶଳୀ କାମ ପାଇଁ ସର୍ବନିମ୍ନ ମଜୁରୀ ଦୈନିକ ମଜୁରୀ ଯେଉଁଟାକି 868 ଟଙ୍କା ମାସ ଯେଉଁଟାକି କରିଦିଆଗଲା, ଯେଉଁଟାକି ମାସକୁ ରହିବ 22,568 ଟଙ୍କା।
କାମ ପାଇଁ ସର୍ବନିମ୍ନ
ଇଏ ରହିଲା ସର୍ବନିମ୍ନ ମଜୁରୀ କେଉଁମାନଙ୍କ ପାଇଁ ନା ଅଣକୁଶଳୀ ଆଉ ଅର୍ଦ୍ଧକୁଶଳୀମାନଙ୍କ ପାଇଁ। କୁଶଳୀ ଶ୍ରମିକ, କିରାଣୀ ଏବଂ ନିରସ୍ତ୍ର ସୁରକ୍ଷା କର୍ମୀଙ୍କ ପାଇଁ ସର୍ବନିମ୍ନ ଦୈନିକ ମଜୁରୀ 954 ଟଙ୍କା, ଯେଉଁଟାକି ମାସକୁ 24,804 ଟଙ୍କା ରହିବ। ଉଚ୍ଚ କୁଶଳୀ ଏବଂ ସଶସ୍ତ୍ର ସୁରକ୍ଷା କର୍ମୀଙ୍କ ପାଇଁ ସର୍ବନିମ୍ନ ମଜୁରୀ ଦୈନିକ କେତେ ଟଙ୍କା ରହିବ ନା ରହିବ 1035 ଟଙ୍କା, ଯେଉଁଟାକି ମାସକୁ ରହିବ 26,901 910 ଟଙ୍କା। ଇଏ ରହିବ ସର୍ବନିମ୍ନ ମଜୁରୀ ଏମାନଙ୍କ ପାଇଁ ଘୋଷଣା କରାଗଲା, ଯେଉଁଟାକି ଶ୍ରମିକମାନଙ୍କ ପାଇଁ ନିହାତି ଅପଡ଼େଟ୍ ଏବଂ ନିହାତି ଖୁସି ଖବର। ଓକେ, ଏଇଭଳିଆ ଭଲ ଭଲ ଅପଡ଼େଟ୍, ଭଲ ଭଲ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ମଷ୍ଟ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ପାଖରେ ପହଞ୍ଚାଇବା ସବୁଠାରୁ ବଡ଼ ଦାୟିତ୍ୱ ହେଲା ଆମର ଭଲ ନ୍ୟୁଜ୍। ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍, ଗଭର୍ଣ୍ଣମେଣ୍ଟ ଜବ୍, ତାପରେ ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ ହେଲା ଭ୍ୟାଲ୍ୟୁ ଷ୍ଟଡ଼ିର। ଆପଣମାନେ କେବଳ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଓକେ, ଦେଖନ୍ତୁ, କେନ୍ଦ୍ରୀୟ ପ୍ରତିଷ୍ଠାନ ଅଧୀନରେ କୋଠା ନିର୍ମାଣ, ଲୋଡ଼ିଂ, ଅନଲୋଡ଼ିଂ, ଘଣ୍ଟା ଏବଂ ୱାର୍ଡ଼ ଝାଡ଼ୁ ସଫେଇ, ଗୃହରକ୍ଷଣ, ଖଣି ଏବଂ କୃଷି ସମେତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନେ ସଂଶୋଧିତ ମଜୁରୀ ହାର ବୃଦ୍ଧି ଦ୍ୱାରା ଉପକୃତ ହେବେ। ନୂଆ ମଜୁରୀ ହାର 2024 ଅକ୍ଟୋବର 1ରୁ ଲାଗୁ ହେବ, ଯେଉଁଟାକି ପୂର୍ବରୁ 2024 ଏପ୍ରିଲରେ ସଂଶୋଧନ କରାଯାଇଥିଲା। ଏଇ ଯେଉଁ ଆପଣଙ୍କର ମଜୁରୀଟା ଲାଗୁ ହେବ କେବେଠାରୁ? ଅକ୍ଟୋବର 1ରୁ ଲାଗୁ ହୋଇଯିବ, ଯେଉଁମାନେ ଏଇସବୁ ଫିଲ୍ଡରେ କାମ କରୁଛନ୍ତି ଶ୍ରମିକ ଭାବରେ। ଓକେ, ଯେତିକି ମୁଁ ଉପରୋକ୍ତ ଯେତିକି ବି କହିଲି, ଏଇସବୁ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ଶ୍ରମିକମାନେ, ସେମାନଙ୍କ ପାଇଁ ବହୁତ ବଡ଼ ଇଏ, ବହୁତ ବଡ଼ ଖୁସି ଖବର। ଓକେ, thanks for watching. ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଓକେ, ଯେଉଁମାନେ ଆପଣମାନଙ୍କର ସାଙ୍ଗମାନେ ରହୁଛନ୍ତି, ସେମାନଙ୍କୁ ଯଦି ଜଣାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। Share and subscribe. Thanks for watching.